ଯେଉଁମାନେ ଜିଲ୍ଲା ଧାରଣା ଜିଲ୍ଲା ପାଇଁ ଦାବି କରୁଛନ୍ତି, ମୁଁ ତାଙ୍କୁ ବ୍ୟକ୍ତିଗତ ହିସାବରେ କହୁନି, ଦଳୀୟ କାର୍ଯ୍ୟକ୍ରମ ଆମ ବିଜୁ ଜନତା ଦଳ ତରଫରୁ ମୁଁ ସଭାପତି ଯେହେତୁ ବର୍ତ୍ତମାନ ନିର୍ବାଚନ, ମୁଁ ତାକୁ କହୁଛି, ଯେଉଁ ଜିଲ୍ଲା ଅନେକ ବାର ଯେଉଁମାନେ ଆଜି ଦାବି କରୁଛନ୍ତି, ତାଙ୍କ ବାପ ଯିଏ ଥିଲେ, ବାପା ଥିଲେ ସୀତାକାନ୍ତ ମହାପାତ୍ର, ମୁଁ କହୁନି ଏକଥା କହିବାର, ସେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ କଂଗ୍ରେସ ଭିତରେ 3 ଥର ବିଧାୟକ ହେଇଥିଲେ। ସେତେବେଳେ ଚାହିଁଥିଲେ ସୀତାକାନ୍ତ ମହାପାତ୍ର କରିପାରିଥାନ୍ତେ, ସେତେବେଳେ ଜିଲ୍ଲା ଆମର ହେଇନଥିଲା, ଜିଲ୍ଲା ସେଇ ସମୟରେ କରିପାରିଥାନ୍ତେ। ଆଜି ଯେଉଁ ଜିଲ୍ଲା କଥା ଉଠୁଛି, ଜିଲ୍ଲା ଯେଉଁମାନେ କରୁଛନ୍ତି, ଜିଲ୍ଲାର ଏମିତି ସିଷ୍ଟମ ନୁହଁ ଆଲୋଚନା ମାନେ ଦାବି କରିବା। ଦାବି କରିବାର ହେଉଛି କଥା, ଯାଜପୁର ଜିଲ୍ଲାର ଗୋଟେ ଜିଲ୍ଲା ହେଇଛି, 30ଟି ଜିଲ୍ଲା ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ କରିଥିଲେ, 30ଟି ଜିଲ୍ଲା ପରେ ଅନେକ ଯଦି ଆମେ ସମସ୍ତେ କହିବା ଗୋଟେ ଗୋଟେ ନିର୍ବାଚନ ଗୋଟେ ଜିଲ୍ଲା ହଉ, ଇଏ ସମ୍ଭବପର କଥା ନୁହଁ। ଆମର ସବ୍ ଡିଭିଜନ ଦାବିରେ ଅଛି, ସବ୍ ଡିଭିଜନ ମଧ୍ୟ ହେବାକୁ ଯାଉଛି। ଏକଥା ମାନ୍ୟବର ବିଧାୟକ ସବୁବେଳେ ଲାଗିଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି, ହେବ ଡିଭିଜନ, ସବ୍ ଡିଭିଜନ ହେବ। ଜିଲ୍ଲା ଯେଉଁ କଥା ଉଠଉଛନ୍ତି ମାନ୍ୟତା, ସେତେବେଳେ ସେ ଚାହିଁଥିଲେ ହେଇଥାନ୍ତା, ବର୍ତ୍ତମାନ ଚାହିଁଲେ ହେଇପାରିବନି। କାରଣ ବାସ୍ତବତାକୁ ଫେରିବା, ବିରୋଧୀ ଦଳ ତାଙ୍କ କାମ ଇଲେକ୍ସନ ଆସିଲା, ଆଉ କିଛି ଇସ୍ୟୁ ନାହିଁ, ଡେଭଲପମେଣ୍ଟ ଉପରେ ଆଲୋଚନା କରୁନାହାନ୍ତି। ତାଙ୍କର ଯଦି କିଛି ଅଛି କହିବାରେ, ମୁଁ ତାଙ୍କୁ ଗୋଟେ ଅନୁରୋଧ କରୁଛି, ସବୁ ଦଳ ନେତୃତ୍ୱଙ୍କୁ କହୁଛି, ଡିବେଟ୍ କରନ୍ତୁ, ଆମେ ଡେଭଲପମେଣ୍ଟ ବଡ଼ଚଣା କ'ଣ ହେଇଛି। ତମ ଦୀର୍ଘ ଦିନ ଡେଭଲପମେଣ୍ଟ କରିଥିଲ, କିଛି ଲୋକ କହିଲେ ସବୁ ଅଫିସ ଉଠିଗଲାଣି। କୋଉ ଅଫିସ ଉଠି ଯାଇଛି ସେ ଜାଣିବା ବାସ୍ତବତା, କୋଉ ଅଫିସଟା ଉଠି ଯାଇଛି। ଆମର ବଡ଼ଚଣା ନିର୍ବାଚନ ଅନେକ ଅଫିସ କରାଯାଇଛି, ଆପଣ ଦେଖିଥିବେ, ରାସ୍ତାଘାଟଠୁ ଆରମ୍ଭ କରି ଗମନାଗମନ ଉପରେ ଆପଣ ଦେଖି ଜାଣିଛନ୍ତି, ଆପଣ ଜାଣୁଥିବେ। ଦୀର୍ଘ ପଳେଇ ଆସନ୍ତୁ କଂଗ୍ରେସ ସରକାର ସମୟକୁ, ସେତେବେଳେ ରାସ୍ତା ନଥିଲା, ଗାଁକୁ ଗାଁ କନେକ୍ସନ ନଥିଲା, ବ୍ରିଜ୍ ନଥିଲା। ବିଜୁ ସେତୁ ଯୋଜନା ଆମେ ସବୁ ଜାଗାରେ ବ୍ରିଜ୍ କଲୁ। ଆମେ ବ୍ରିଜ୍ ଏବେ ବି ସରକାର ତରଫରୁ ଆମକୁ ଆସୁଛି ଅନୁଦାନ, ଆମେ ବ୍ରିଜ୍ଟି ପାଉନୁ କୋଉଠି କରିବା ପାଇଁ। ରାସ୍ତା ଏତେ ହେଇଛି, କୋଉ ଗାଁକୁ କନେକ୍ସନ ନାହିଁ, କୋଉ ଗାଁକୁ କୋଉ ଜାଗାକୁ ଯିବା ପାଇଁ ବାଟ ନାହିଁ, ସବୁ ଜାଗାରେ ରାସ୍ତା କଂକ୍ରିଟ ରାସ୍ତା କରାହେଇଛି। ଆଉ ଯଦି ଇସ୍ୟୁ ନଥିଲେ ଗୋଟେ ମିଛ ଧାରଣା ଦେବାର ଆବଶ୍ୟକତା ଅଛି? ତେଣୁ ଦଳ ଦେଖୁଛି ଆଉ ତ କିଛି ନାହିଁ, ତେଣୁ ସେ ବିରୋଧୀ ମନ୍ତବ୍ୟ ଦେଇକି ତାଙ୍କର ଲୋକଙ୍କୁ ଭାଣ୍ଡିଆ କରିବାକୁ ଚେଷ୍ଟା କରୁଛନ୍ତି।
ନା ଭାଇ, ଲାଷ୍ଟ ପ୍ରଶ୍ନ, 1986 ମସିହାରେ କଂଗ୍ରେସ, 86ରୁ 85ରୁ 86 ଭିତରେ କଂଗ୍ରେସ ଦଳ ଗଢିଥିଲା।
ସରକାର ଥିଲା।
ସେତେବେଳୁ ଆଜି ପର୍ଯ୍ୟନ୍ତ 2023 ହେଲାଣି, ଆ ମଝିରେ କେବେ ଆସିନଥିଲା। ଏବେ ଇଲେକ୍ସନ 2024 ଇଲେକ୍ସନ ଆସିଲା, ଇଏ ଗୋଟେ ପ୍ରସ୍ତାବ ଦେଲେ, ଏ କଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ମୁଁ ସେଇ କଥା ଆପଣମାନଙ୍କୁ କହୁଛି, ଆପଣମାନେ ତ ଏଇ ଅଞ୍ଚଳ ସାମ୍ବାଦିକ, ବାହାରୁ ଆସିନାହାନ୍ତି, ଆପଣ ଜାଣିଥିବେ ଯେଉଁମାନେ କଥା ଦାବି ଉଠଉଛନ୍ତି, 86 ମସିହାରୁ ଚାହିଁଥିଲେ ପୂର୍ବତନ ମନ୍ତ୍ରୀ ସେମାନେ ଥିଲେ, ସେ ଚାହିଁଥିଲେ କରିଥାନ୍ତେ, ମନ୍ତ୍ରୀ ଥିଲେ, 3 ଥର ବିଧାୟକ ହେଇଛନ୍ତି, ସେମାନେ କରିପାରିଲେନି। ଆଜି ଯେଉଁ ଇସ୍ୟୁଟା କରୁଛନ୍ତି ବାସ୍ତବ ଇସ୍ୟୁ ନୁହଁ। ଯଦି ସେ ଚାହୁଁଛନ୍ତି ବଡ଼ଚଣା ଉନ୍ନତି କରିବା ପାଇଁ ସହଯୋଗ ହାତ ବଢ଼ାନ୍ତୁ। ସରକାର ନବୀନ ପଟ୍ଟନାୟକ ସରକାରରେ ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ସରକାରରେ କୋଉଠି ରାସ୍ତା ବାକି ନାହିଁ, କୋଉଠି ବ୍ରିଜ ବାକି ନାହିଁ, କୋଉଠି ଖେଳ ପଡ଼ିଆ ବାକି ନାହିଁ, କୋଉଠି କୋଠଘର ବାକି ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ସବୁ ଡିପାର୍ଟମେଣ୍ଟର ଯୋଜନା ବ୍ଲକରେ ଆପଣ ଦେଖୁଥିବେ କେତେ ଯୋଜନା ଆସୁଛି। ଆପଣ ମହିଳାମାନଙ୍କୁ ଯେଉଁ ଆପଣଙ୍କର ନବୀନ ପଟ୍ଟନାୟକ ଦେଇଛି ଘର ମିଶନ ଶକ୍ତିରେ ଘର ଘରେ ଯେଉଁ ବ୍ୟାଙ୍କକୁ ଋଣ ନେବା ପାଇଁ ଦୌଡ଼ୁଥିଲେ ବ୍ୟାଙ୍କକୁ, ବ୍ୟାଙ୍କ ବାଲା ଦଉନଥିଲା, ଏ 0% ନେଇକି କରିକି ସେମାନଙ୍କ ଲୋନ୍ ନେଇ ବ୍ୟବସାୟ କରିବେ। ମହିଳାମାନଙ୍କୁ ସ୍କୁଟି ଯୋଜନା କରାଗଲା, ମହିଳାମାନଙ୍କୁ ମୋବାଇଲ ଯୋଜନା କରାଗଲା। ନବୀନ ପଟ୍ଟନାୟକ ସରକାର ଦେଲା ପରେ ହରିଶ୍ଚନ୍ଦ୍ର ଯୋଜନା 3000 ବଢ଼ିଲା। ଆଉ କ'ଣଟା ଭତ୍ତା 700 ଆଜି 900 800 ପହଞ୍ଚିଲାଣି, ଆଉ କ'ଣଟା ଦେଇଥାନ୍ତେ ନବୀନ ସରକାର?
ଆଉ ଗୋଟେ ପ୍ରଶ୍ନ, କାଲି ଆମେ ଦେଖୁଥିଲୁ, କାଲି ଆପଣଙ୍କୁ ଡାଇରେକ୍ଟ ଟାର୍ଗେଟ କରାଯାଉଥିଲା, ଆପଣଙ୍କ ନାଁ ଧରି ଟାର୍ଗେଟ କରାଯାଉଥିଲା, ଏ ନେଇ କଣ କହିବେ?
ଯିଏ ରାଜନୀତି ଆଗକୁ ଯାଏ ନିଶ୍ଚିନ୍ତ ତା କଥା ଧରାଯାଏ। କାରଣ ମୁଁ ଅନୁଭବ କରୁଛି, ଯେଉଁମାନେ ମୋତେ ଟାର୍ଗେଟ କରୁଥିଲେ, ମୁଁ ଅନୁଭବ କରୁଛି ସେ ଭାବୁଛନ୍ତି ମୁଁ ଗୋଟେ ଏ ଅଞ୍ଚଳର ବହୁତ ବଡ଼ ନେତା ହେଲା, ତେଣୁ ମୋତେ ଟାର୍ଗେଟ କରୁଛନ୍ତି। ମୁଁ ଯଦି ମୋତେ ଯିଏ ଟାର୍ଗେଟ ନ କରେ ମୋତେ ଜାଣିବେ କେମିତି? ଯଦି ମାଇକରେ ପ୍ରଚାର କରିବି ବିନା ପଇସାରେ ମୁଁ ଲୋକଙ୍କୁ ପରିଚୟ ସୃଷ୍ଟି ମୋର କରିବି, ତାହେଲେ ମୁଁ ସେଥିରେ ଖୁସି ଅଛି।
ତାହେଲେ କଂଗ୍ରେସ ଆପଣଙ୍କୁ ସାହାଯ୍ୟ କରୁଛି, ଆପଣଙ୍କୁ ପରିଚୟ କରିବା ପାଇଁ।
ଆଉ ମୋତେ ମୁଁ ଭାବୁଛି ମୋତେ ପ୍ରଚାର କରୁଛନ୍ତି କଂଗ୍ରେସ, ମୁଁ ଧନ୍ୟବାଦ ଦେଉଛି କଂଗ୍ରେସ ନେତୃତ୍ୱକୁ, ଏମିତି ମୋତେ ପ୍ରଚାର କରନ୍ତୁ, ମୁଁ ଆଗକୁ ଆଗକୁ ଚାଲିଥାଏ।